ନମସ୍କାର, ମୋ ନାଁ ସାତ୍ବିକ ବିଶ୍ୱାଳ ଆର୍ ଆପଣ ଦେଖୁଛନ୍ ଗଣଦୃଷ୍ଟି। ଆଜ୍ କାଏ ଅକ୍ଟୋବର 2 ତାରିଖ ଆର୍ ଆମେ କାହାନୀ ଅଛୁ ଅଗ୍ରଗାମୀ ଯୁବକ ସଂଘନୁ। ଆର୍ ଇନୁ ଗୋଟେ ଭଲ କାର୍ଯ୍ୟକ୍ରମଟେ ହଉଛେ। ଆଜକା ଗାନ୍ଧୀ ଜୟନ୍ତୀ। ତ ଆମେ ଭିତରକୁ ଯାଇକରି ଦେଖମା କିଆ କାଣା ଲଗେଇଛନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏଇଟା ଫଟୋ ମାନେ ଲାଗିଛେ। ଆର୍ ଇନୁ କଏନ୍ ମାନେ ଲାଗିଛି, କେତେ କେନ୍ଟା କେତେ ବର୍ଷର କଏନ୍ ମାନେ। ମଦନ ମୋହନ ମାଲବୀୟ 2011 ର କଏନ୍ ଗୋଟେ ଏଇଟା। ଆର୍ ସବୁଥିରେ ଏଇଟା ସବୁଥିରେ ଯେନ୍ ପୁରାନା କଏନ୍ ଅଛି ଇନୁ। ଆର୍ ଗୋଟେ ବଡ଼, ବହୁତ ବଡ଼ କଏନ୍ ଅଛି, ଯେନ୍ଟା କି ପୁରା ସିଲ୍ କରି ରଖା ହେଇଛେ। ଏଇଟା ଇତାର ନାଁ ଖଉଡ଼ି କଏନ୍। ଏଇଟା 240 ଗ୍ରାମର ଆର୍ 1818 କେ ୟୁଜ୍ କରାହଉଥିଲା। ଆର୍ ଏଇଟା ବହୁତ ବହୁତ କଏନ୍ ରଖା ହେଇଛେ। ଆର୍ ଏଇଟା ଇ କଏନ୍ ମାନେ କେତେ କେତେ ଜାଗାନୁ ଏବେ ବି ୟୁଜ୍ କରାହଉଛେ। ଆର୍ 10 ଟଙ୍କାର କଏନ୍ 2010 ର। ତାପରେ ଆର୍ ବହୁତ ଛୋଟ ନୁ ସେ ବଡ଼ ନେଇକରି କଏନ୍ ମାନେ ଅଛି। ଆର୍ ସବୁଥିରେ ବଡ଼ କଏନ୍ ହେଡା ଅଛି। ଆର୍ ଇନୁ ପୁରା ସେଟ୍ ବନା ହେଇଛେ କଏନ୍ ମାନଙ୍କର କି କରାହେଇଛେ। ଆର୍ ଇନୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କରଟା ବି ଅଛି ଫଟୋ ମାନେ, ଯେନ୍ଟାକି ଏଇଟା ଭଗତ ସିଂହର। ଆର୍ ତାପରେ ଏଇଟା ସବୁ ନ୍ୟୁଜ୍ ପେପର ନୁ ଯେନ୍ ଛପା ହେଇଥିଲା ସବୁ ଏଇଟା ଥିଓରି ମାନଙ୍କୁ ନେଇକରି ଇନ କାଟି କରି ଇନ ଲଗା ହେଇଛେ, ଫଟୋ ମାନଙ୍କୁ ଲଗା ହେଇଛେ। ଆର୍ ବହୁତ ସାରା ଫଟୋ ମାନଙ୍କୁ ଲଗା ହେଇଛେ। ଆର୍ ଉପରେ ବି ବହୁତ ଫଟୋ ମାନଙ୍କୁ ଲଗା ହେଇଛେ। ଆର୍ ଇନୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଫଟୋ ଲଗା ହେଇଛେ, ଯେନ୍ଟାକି ଆମେ ଉପରୁ ସେ ଦେଖି ପାରମା କି ସେମାନେ କେମିତି ଟ୍ରାଭେଲ କରୁଥିଲେ ଆର୍ କେମିତି କଥା ହଉଥିଲେ, କେନ୍ତା କେନ୍ତା କରୁଥିଲେ ଆର୍ ସେମାନେ କେନ୍ତା ଦିଶୁଥିଲେ।
ଆଣ୍ଡାମାନ।
ତ ଏଇଟା କାଲାପାନି ଜେଲ୍ ଆର୍ ଇନୁ ବହୁତ ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ରଖା ହେଇଥିଲା। ଆର୍ ଇନୁ ସେମାନଙ୍କୁ ବହୁତ ଟର୍ଚର କରାହଉଥିଲା। ଆର୍ ତାହାକୁ ଭଲ ଖାଇବାର ପିଇବାରଟା ବି ନାଇଁ ଦଉଥାଇ, ପାଣି ମାଗଲେ ବି ନାଇଁ ଦଉଥାଇ ଆର୍ ପିଟୁଥିଲେ। ଆର୍ ଏକା ପାଣି ଦେବାର ଥିଲା ବେଲେ ସେ ପୋକ ମାନଙ୍କର ପାଣି ଦଉଥିଲେ, ପୋକ ମାନେ ସେନୁ ମରି ପଡୁଥିଲେ ସେ ପାନି। ଆର୍ ଖାଇବାରଟା ବେଲେ ପୁଆଲ ସେଟା ଦଉଥିଲେ। ଆପଣମାନେ ଦେଖିପାରିବେ ଆଦେ ଗୋଟେ ଜେଲଟେ। ମହାତ୍ମା ଗାନ୍ଧୀକୁ ଯେତେବେଳେ ରଖା ହେଇଥିଲା, ଯେତେବେଳେ ବେଲେ ଏଇଟା ବେଲେ ସେଟା କରାହଉଥିଲା ବେଲେ ପୁଡ଼ାଲା ବେଲେଟା ବି ଦେଖେଇଛନ୍। ଆର୍ ମହାତ୍ମା ଗାନ୍ଧୀ କିଏ ମାରିଲା ତାର ବି ଫଟୋ ମାନେ ଦେଖେଇଛନ୍। ଆଜ୍ଞା ନମସ୍କାର, ମୁଁ କେତେ ବରଷ ହଉଛି ତମକୁ?
ମତେ 70 ବରଷ ହେଇଗଲା ବାବୁ।
ତମର ନାଁ କାଣା?
ଗୋବର୍ଦ୍ଧନ ତ୍ରିପାଠୀ, ଟାଙ୍ଗ ନଦୀପଡ଼ା ରହିସି ମୁଇଁ।
ଆର୍ ଯେନ୍ ସବୁ କଲେକ୍ସନ୍ କରିଛେ ଫଟୋ ମାନଙ୍କର, କଏନ୍ ମାନଙ୍କର, ଏଠି କେବୁ ସେ ଏଇଟା ଷ୍ଟାର୍ଟ କରିଛ କଲେକ୍ସନ୍ କରବା?
1985ରୁ ମୋର୍ ମୁଡ଼େ ଢୁକିଗଲା ଯେ କିଛି ନା କିଛି ମଣିଷ ଜୀବନରେ କରିଗଲେ ତାମାନେ ଭଲ୍ ଏ। ପଞ୍ଚାୟତ ଲେବୁଲ୍ ହଉ, ବ୍ଲକ୍ ଲେବୁଲ୍ ହଉ, ଡିଷ୍ଟ୍ରିକ୍ଟ ଲେବୁଲ୍ ହଉ, କିଛି ଗୋଟେ ତାମାନେ ଭଲ୍ କାମଟେ କରିଗଲେ ଠିକ୍ ଏ। ତ ସେଥିର୍ଲାଗି ତାନେ ଶହୀଦ ମାନେ ଆମର୍ ଦେଶ୍କେ ତାନେ ଜୁଗି ଜୁଗି କରି ଆମେ ଶାନ୍ତିରେ ତାକର୍ ଲାଗି ରହୁଛୁଁ। ସେମାନେ ଶହୀଦ ହେଇଯାଉଛନ୍, ବର୍ଡ଼ରରେ ଦିନ ରାତ ଜୁଗିଛନ୍। ତ ସେମାନେ ଯେତେବେଲେ ଶହୀଦ ହଉଛନ୍ ତାନେ ଦେଶ୍ ଲାଗି, ତ ତାକର୍ ବାବଦରେ ତାନେ କିଛି ଗୋଟେ ସଂଗ୍ରହ କରି କରି ମୁଇଁ କାମ କରି ପକାସି, ଯେନ୍ଟାକି କିଛି ତାନେ ଭଲ୍ କାମ ଏ ବୋଲି ଭାବିକରି। କଏନ୍ ପୁରୁଣା ମୁଦ୍ରା ବି ଦୁର୍ଲଭ ଏ। ଆମର୍ ଯେନ୍ ଆଇବା ପିଢ଼ି ଲାଗି ଦୁର୍ଲଭ ଏ ସେଟା ଦେଖ୍ବାର୍ ଲାଗି।
ତ ସଂଗ୍ରହ କଲେ ତାମାନେ ସେ ଜିନିଷ ଭବିଷ୍ୟତରେ ସଭେ ଦେଖିପାରବେ। ଆଉ ମ୍ୟୁଜିୟମ୍କେ ତାର୍ ମାନେ ସେଟା ପଲେଇଗଲେ ସବୁଦିନ ଲାଗି ରହେଲା, ସବୁଦିନ ଲାଗି ରହେବା ଆଉ ସଭେ ଦେଖିପାରବେ ସେ ଜିନିଷ ଯେ ଏନ୍ତା ପଇସା, ଏନ୍ତା ମୁଦ୍ରା, ଏନ୍ତା ନୋଟ୍ ଆମର୍ ଦେଶେ ଚଲୁଥିଲା ଆଗ। 100 ବର୍ଷ, 200 ବର୍ଷ, 300 ବର୍ଷ ଆଗରୁ ଯେନ୍ ମୁଦ୍ରା ନେ ଚଲୁଥିଲା ନୋଟ୍, ସବୁ ମୁଦ୍ରା ଆଉ ଏଇଟା କଲେକ୍ସନ୍ ସେତ୍କି ଦିନ ମୋର ଚାଲିଛେ 85, 1985ରୁ।
ବୋଲେ ଏଇଟା ତ ବହୁତ ଦିନ ସେ ଏଇଟା କରୁଛ।
ହଁ, ସବୁ। ଦୁଇ ନମ୍ବର କଥା ହେଲା, ଆଗକେ ଯେନ୍ ଯୁବପିଢ଼ି ବାହାରବେ, ସେମାନଙ୍କର ବି ଭଲ୍ ବୁଦ୍ଧି ଜ୍ଞାନ ହଉ, କିଛି ଗୋଟେ ଦେଶ ଲାଗି କରିଯାଉନ୍ ଆଉ ସେମାନେ ମାନେ ଠିକ୍ ରାସ୍ତାରେ ଯାଇକରି ଦେଶକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍, ସେଟା ବି ଗୋଟେ ଉଦ୍ଦେଶ୍ୟ ଏ। ଆଉ ଦୁଇ ନମ୍ବର କଥା ହେଲା, ସ୍କୁଲମାନଙ୍କୁ ପ୍ରଦର୍ଶନୀ ମୋର୍ କରବାର୍ ଜରୁରୀ ଏ, ସ୍କୁଲମାନଙ୍କୁ ତାନେ କରବାର୍ କଥା। ଏଇଟା ତାନେ ଦୁଇ ନମ୍ବର ଥରେ, ନେକ୍ସଟ ଟାଇମ୍ ତାନେ ସ୍କୁଲମାନଙ୍କୁ ପ୍ରଦର୍ଶନୀ ହେବ ଯେନ୍।
ବୋଲେ ଏଇଟା ସବୁ ଯେନ୍ ଫଟୋ ଲଗେଇଛ, ଏଇଟା କେନ୍ଥି ଲଗେଇଛ? ବୋଲେ ଏଇଟା ନ୍ୟୁଜ୍ ପେପର୍ କାଟି କାଟି ଲଗେଇଛ କି?
ନ୍ୟୁଜ୍ ପେପରରୁ କାଟିକରି, ନେଟ୍ରୁ ସଂଗ୍ରହ କରି, ମ୍ୟୁଜିୟମ୍ ମାନଙ୍କୁ ଯାଇକରି କ୍ୟାମେରାରେ ଉଠେଇକରି ଆନିକରି ଫଟୋ ମାନେ ସବୁ ତାନେ ସଂଗ୍ରହ କରାହେଇଛେ ଆଉ ଚାଲିଛେ। ହେତ୍କି ଦିନୁ ଆଗକେ ଆଗକେ ବଢ଼ୁଛେ। ଏଇଟା ଯେନ୍ଟା ଦେଖୁଛୁ 10% ଦେଖୁଛୁ, 90% ମୋର୍ ପାଖେ ଅଛି। ତେଲ ଜଜ୍ ହାଇସ୍କୁଲ ପଡ଼ିଆ ଭରିଯିବା, ଭାଉଁରେ ହେଇଯିବା, ହେତ୍କି ଫଟୋ ଅଛି ମୋର୍ ଠାନେ ସଂଗ୍ରହ ହେଇକରି।
ବେଲେ ଏଇଟା ଯେନ୍ ସବୁ ଫଟୋ ହେଇଛେ, ଏଇଟା ସବୁ କେତେ ଫଟୋ ହେବା ଇହାଦିନ ଏଇଟା ଦେଖୁଛୁ ଆମେ?
5000 ଫଟୋ ଉପରେ ହେବା ମୋର୍ ଠାନେ।
ଏସବୁ ଦେଖୁଛୁ ଯେନ୍ ଏଇଟା।
ହଁ, 250, 300। 1900, ରାଣୀ ଲକ୍ଷ୍ମୀବାଇ 1700 ମସିହାରୁ 1947, 250 ବର୍ଷରେ ଯେତ୍କି ସଂଗ୍ରାମୀ ଆଉ ଶହୀଦ ହେଇଛନ୍ ଆମର୍ ଦେଶରେ, ସମସ୍ତଙ୍କର ଫଟୋ ସଂଗ୍ରହ ହେଇଛେ। ଦୁଇ ନମ୍ବର କଥା ହେଲା, 1947 ପରେ ବି ଆଜ ତକ୍ ଯେତ୍କି ମାନେ ଶହୀଦ ବର୍ଡ଼ରରେ ହଉଛନ୍ କି କେନ୍ସି ମାଓବାଦୀ କି ଟେରରିଷ୍ଟ ମାନଙ୍କର ଦ୍ୱାରା ହଉଛନ୍, ଶହୀଦ ହଉଛନ୍, ସେମାନଙ୍କର ଫଟୋ ବି ତାର୍ ମାନେ ବର୍ତ୍ତମାନ ବି ସଂଗ୍ରହ ଚାଲିଛେ।
ବେଲେ ଏଇଟା ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନଙ୍କଟା ଅଛେ ଆଉ ଟେରରିଷ୍ଟ ମାନଙ୍କଟା ଅଛି, ସବୁ ଏଇଟା ଲଗା ହେଇଛେ।
ହଁ, ସବୁ ଲଗା ହେଇଛେ। ଟେରରିଷ୍ଟ ମାନଙ୍କରଟା ମାନେ ଯେମାନେ ଶହୀଦ ହଉଛନ୍ ତାଙ୍କରଟା ବି ଅଛି।
ଏଠି 100 ନୁ
ଦେଶ ଲାଗି ତ ସେମାନେ ଶହୀଦ ହେଇଛନ୍।
ଆରେ 100 10% ଫଟୋ ଲଗେଇଛ। ଏଇଟା ହେଇଛେ 2000 ଫଟୋ।
ହଁ, ଆଉର୍ ବହୁତ ଅଛି ତାହେଲେ ମୋର୍ ପାଖେ କେତେ କେତେ ଅଛି, ଲଗେଇଦେଲେ ମାନେ ପିଲାମାନେ ଦେଖୁଥିବେ, ଲୋକ ଦେଖୁଥିବେ, ବହୁତ ଜାଗା ଏଠାନେ ସର୍ଟେଜ ଏ, ତ ସେଥିର୍ଲାଗି କମ୍ ଲଗା ହେଇଛେ। ତାର ବହୁତ ଫଟୋ ମୋର୍ ଠାନେ ଅଛି। ଏଟା ମୁଦ୍ରା ମାନେ ଅଛି ସବୁ ଦେଖ। ଏଟା ସବୁ ମୁଦ୍ରା ଅଛି, ସବୁ ମୁଦ୍ରା ଅଛି।
କେବର କେବର କର ମାନେ ଅଛି ଏଇଟା।
ଦେଖ କେତେ ଦିନ ଅଛି ଏଇଟା, 1929, 39, 33, 34, 25, ସବୁ ସାଲର ତାର ମୁଦ୍ରା ଅଛି। ହେଲା, ଦୁଇ ନମ୍ବର କଥା ହେଲା, ଏଇଟା ଫ୍ରଣ୍ଟ ସାଇଡ୍, ଏଇଟା ବ୍ୟାକ୍ ସାଇଡ୍। ହେଲା, ଏଇଟା ବି ଫଟୋ ନିଅ, ଦେଖ। ହେଲା, ଏଇଟା ସବୁ ତାନେ ଦୁଇ ସାଇଡ୍ ଦେଲେ ଦେଖାଲେ ତାନେ ଜଣେ ଠିକ୍ ବୁଝିପାରବା, ତାକେ ଭଲ୍ ଲାଗ୍ବା। ସେଥିର୍ଲାଗି ତାନେ ଦୁଇ ସାଇଡ୍ କରାହେଇଛି। ଏଇଟା ମେହନତ କରି ତାହାକେ ଇଏ କରି କରି, ତାକେ ଫିକ୍ସ କରି କରି, ତାହାକେ ବାଇଣ୍ଡିଂ କରି କରି କରାହେଇଛି ଏଇଟା। ବୁଝିଲୁ? ଏଇଟା ଦେଖ, 500 ରୁପିଆ 2008, ବ୍ୟାଙ୍କ ଇଣ୍ଡୋନେସିଆର ଏଇଟା। ହେଲା, ଏଇଟା ବ୍ୟାଙ୍କ ଇଣ୍ଡୋନେସିଆ, 1000 ଟଙ୍କି ଏଇଟା ଇଣ୍ଡୋନେସିଆର। ଏଇଟା 100 ଟଙ୍କି ଇଣ୍ଡୋନେସିଆର। ଏଇଟା ନେପାଳର 1 ଟଙ୍କି, 1 ରୁପିଆ ନେପାଳ। ହେଲା, ତାପରେ ଦେଖ, ଇଣ୍ଡୋନେସିଆ ପରେ ଏଇଟା 1979ର ରୟାଲ ଗଭର୍ଣ୍ଣମେଣ୍ଟ ଅଫ୍ ଭୁଟାନର ଏଇଟା। ହେଲା, ଏଇଟା ଥାଇଲାଣ୍ଡର ପଇସା, ଏଇଟା ମାଲେସିଆର ପଇସା। ହେଲା, ସବୁ ବିଦେଶର ବି ପଇସା ସଂଗ୍ରହ କରାଯାଇଛି।
ହେଟା ବିଦେଶର ପଇସା କେନ୍ଦି ଯାଇକରି କେନ୍ଦି ଏଇଟା କଲ?
ହେଲା, ସବୁ ତାରମାନେ ମୁଇଁ ଯେନ୍ ମୋର୍ ଲୋକ୍ ଅଛନ୍, ମୁଇଁ ଯିଏ ଯାଇଥିବା ବିଦେଶ ଯାଇଥିବା, ମୁଇଁ ତାହାକେ ତାମାନେ କହେସି ଯେ ବିଦେଶରୁ କିଛି ମୋର୍ ଲାଗି ନୋଟ୍ ଆରୁ ମୁଦ୍ରା ଆଣିଦେବୁ। ସେମାନେ ଆନିକରି ଆସନ୍ ଯିଏ ଯାଇଥିବା। ଏଇଟା ଦେଖ, ଖ୍ରୀଷ୍ଟପୂର୍ବ 557ର ପଇସା। ଆଜି କେତେ ହେଲା?
ଜି 2022।
2022। 2022ରେ ପ୍ଲସ୍ କର 557, ହେତ୍କି ବର୍ଷର ଆଗର ପଇସା।
ଆର୍ ଇଟା ଯେନ୍ ପଇସା ମାନେ ରଖା ହେଇଛେ, ଇଥେନ୍ ସବୁଥିରେ ଯେଟା ସବୁଥିରେ ଭ୍ୟାଲୁଏବଲ୍ ପଇସା କେନ୍ଟା, ସବୁଥିରେ ଯେନ୍ ମହଙ୍ଗା ପଇସାଟେ?
ସବୁ ଭ୍ୟାଲୁ ହେ। ଯେନ୍ଟା ଦୁର୍ଲଭ ପଇସା ହେ, ଆମେ ପାଇମା କେ? 1945ର ମୁଦ୍ରା ପାଇମା କେ? ନାଇଁ ପାଉ। ଇହାଦେ ଖୋଜିଲେ ବି 43ର ପଇସା ପାଇମା କେ? 47ର ମୁଦ୍ରା ପାଇମା କେ? 1835ର ପାଇମା କେ ଇହାଦେ?
ଏଇଟା 1835ରେ ଚଲୁଥିଲା, ହାଫ୍ ଅନା ଏଇଟା ହେଲା।
ଏଥିରେ ସବୁଥିରୁ ପୁରୁଣା ପଇସା କେନ୍ଟା?
ସବୁଥିରୁ ପୁରୁଣା ପଇସା ଏଇଟା ହେଉଛି ଖ୍ରୀଷ୍ଟପୂର୍ବ 557ଟା ଯେତିକି ଅଛି ସବୁଥିରୁ, ହଁ, ସବୁଥିରୁ ପୁରୁଣା ଏଇଟା ହେଲା।
ଏଇଟା ସବୁଥିରୁ ପୁରୁଣା ପଇସା। ଆର୍ ସବୁଥିରୁ ବଡ଼ ପଇସା କେନ୍ଟା?
ବଡ଼ ଆଉ ସାନ କିଛି ନାଇଁନ। ଏଇଟା ଇ ମୁଦ୍ରା ମାନେ ପୁରୁଣା ମୁଦ୍ରା ଆଗ ଚଲୁଥିଲା। ଏଇଟା 1818ରେ ଚଲୁଥିଲା ଦେଖ। ଏଇଟା 1835ରେ ଚଲୁଥିଲା ରାଜାଡ଼ି ଟାଇମ୍ରେ, ଇଂରେଜ ଟାଇମ୍ରେ। ଏଇଟା ଦେଖ, ଏଇଟା UKL ଲେଖା ହେଇଛି। UKLର ମିନିଂ ହେଲା ୟୁନାଇଟେଡ୍ କିଙ୍ଗଡମ୍ ଅଫ୍ ଲଣ୍ଡନ। ଲଣ୍ଡନରେ ମ୍ୟାନୁଫ୍ୟାକ୍ଚର ହେଇଛେ ଆଉ ସେନୁ ତିଆରି ହେଇକରି ଇନକେ ଆସିଥିଲା, ଏଇଠାନେ ତାମାନେ ଆମର ଭାରତରେ ଚଲୁଥିଲା ହେଲା। ଦେଖ ଦୁଇ ସାଇଡ୍।
ଆର୍ ଇଟା ଯେନ୍ ଅଛି, ଏଇଟା କେତେ ଦାମର ଏଇଟା?
ହଁ, ଏଟା ବି ତାର କେତେ ସଂଖ୍ୟା ହେଇଛି ଏଇଟା କହି ନାଇଁ ହୁଏ। ପହଲା ମୁଦ୍ରା ଏଇଟା କୋଉଠି ଚଲଉଥିଲେ? ଯେନ୍ ରାଜାଡ଼ି ଟାଇମ୍ରେ ଶହ ଶହ ହଜାର ବର୍ଷ ଆଗରୁ କଉଡ଼ି ଚଲୁଥିଲା। ଆମେ ଏବେ ବି କହୁଛୁ ମନ ପଇସା କଉଡ଼ି କିଛି ନାଇଁନ କହୁଛୁ କି ନାଇଁ? ବେଲେ ଇ କଉଡ଼ି ଚଲୁଥିଲା ତ କଉଡ଼ି କିଏ ଲଗେଇ କରି ପଇସା, ତାରପରେ ପଇସା ବାହାରିଲା ମୁଦ୍ରା ଧାତୁର। ମାନେ ସେତେବେଲେ ତାମାନେ ଏଇଟା ମାନେ ଚଲୁଥିଲା। ଏଇଟା କିଛି ସଂଖ୍ୟା ଅଛି ନା? 240 ଗ୍ରାମ ଅଛି ଗୋଟେ ମୁଦ୍ରା, ଏକ ପା ଅଛି, ଏଠି ମୋଟା ଅଛି ଏଇଟା ହେଲା।
ଆର୍ ଇଟା ନୋଟ୍ ମାନେ ଅଛି।
ନୋଟ୍ ଅଛି ଏଇଟା 1 ଟଙ୍କା ଚଲୁଥିଲା। ତୁଇ ଦେଖିଛୁ? ତୁଇ ତ ଜନ୍ମ ନେଇଥିବୁ। 2 ଟଙ୍କା ଦେଖିଛୁ ନା ଦେଖି? ଏଇଟା ମାନେ ସବୁ ଚଲୁଥିଲା। ଦୁଇ ସାଇଡ଼୍ ଦେଖ, ଏଇଟା ଏନ୍ତା ହେଲା। ଏଇଟା ମାନେ ଦେଖ, ଏଇଟା ନୋଟ୍ ମାଲେସିଆର ଦେଖ, ଏଇଟା ମାଲେସିଆ, ଏଇଟା ଥାଇଲାଣ୍ଡର ନୋଟ୍ ହେଲା। ଏଇଟା ଆମର ସିଙ୍ଗାପୁରର ଡଲାର। ଡଲାର ଯେନ୍ ନା ବୋଲୁଛୁଁ, ଏଇଟା ସେ ଡଲାର। ସିଙ୍ଗାପୁରରେ ଡଲାର ଚଲସି। ଏଇଟା ଦେଖ, ଦୁଇ ସାଇଡ଼୍ ଏଇଟା ବି ଦେଖିପାରିବୁ ହେଲା। ଥାଇଲାଣ୍ଡ ନୋଟ୍ ଭଟ୍ ବୋଲସନ୍, ବହଟ ତାକର ସେନ ଥାଇଲାଣ୍ଡରେ ବହଟ ବୋଲସନ୍। ଆମେ ଟଙ୍କା ବୋଲୁଛୁଁ, ସେମାନେ ବହଟ ବୋଲୁଛନ୍ ହେଲା। ଏଇଟା ଡଲାର ବୋଲୁଛୁଁ, ସିଙ୍ଗାପୁରରେ ଡଲାର, $2 ଲେଖା ହେଇଛେ ନା।
ହୁଁ।
ବ୍ୟାଙ୍କ ନାଗାରା ମାଲେସିଆର RM ବୋଲୁଛନ୍, RM 1। ଆମେ ଟଙ୍କା ବୋଲୁଛୁଁ, 1 ଟଙ୍କା ବୋଲୁଛୁଁ, ସେମାନେ RM 1 ବୋଲୁଛନ୍। RM 1ଟା ଆମର ଭାରତୀୟ ମୁଦ୍ରାରେ କେତେ ହେସି ହେଟା କିଏ ଜାଣିଛେ ହେଲା।
ବେଲେ ଇନୁ ଯେନ୍ ତାଙ୍କର ଦେଶର
ଆଗ 100 ଟଙ୍କା, ତୋର ବାପାର ଜନ୍ମ ନାଇଁ ହେଇଥିବା ଏଠିକି 100 ଟଙ୍କା ଚଲୁଥିଲା ହେଲା।
କେବଟା ଏ 100 ଟଙ୍କା।
ହଁ, ଏଇଟା କେତେ ସାଲ ଯେ ନା ଆଗ ସାଲ ନାଇଁ ଦଉଥି, ଇହାଦେ ସାଲ ଦଉଛେ ନୋଟ୍ ମାନଙ୍କୁ। ଏଇଟା ଦେଖ ନେପାଳର, ଏଇଟା ଭୁଟାନର ହେଲା, ଭୁଟାନ ନୋଟ୍। ଏଇଟା 5 ରୁପିସ୍ ନେପାଳ।
ଏଇଟା କାଣା ନୋଟା?
ଏଟା 10 ଟଙ୍କିଆ ଆମର ଇନ ଚଲୁଥିଲା, ଏବେ ଏବେ ବନ୍ଦ ହେଇଛି କେତେ ବରଷ ଆଗରୁ ହେଲା। ଏଇଟା 500 ଟଙ୍କା ବି ଚଲୁଥିଲା ଆମର ଏଇଟା। ଏ 500 ଟଙ୍କା ଦେଖ, ଏଇଟା ବନ୍ଦ ହେଲା, ମୋଦି ସରକାର ନୋଟବନ୍ଦୀ କଲା ଏଇଟାକେ ହେଲା। ଏଇଟା ନୋଟବନ୍ଦୀ କଲା କି ନି?
ଆର୍ ଇନୁ ଯେନ୍ ଅଧା ପଇସା ମାନେ ଏବେ ବି ଚଲୁଛେ।
ଏଇଟା ଇଂରେଜ ଟାଇମ୍ର ଦେଖ, ଇଂରେଜ ଟାଇମ୍ର ଏଇଟା ତାନେ ଯେନ୍ ଇଂରେଜ ଟାଇମ୍ର ଏଇଟା 100 ଟଙ୍କିଆ, ଏଇଟା 5 ଟଙ୍କିଆ ଇଂରେଜ ଟାଇମ୍ର ହେଲା। କାଣା ଲେଖା ହେଇଛି? ଇଷ୍ଟ ଇଣ୍ଡିଆ କମ୍ପାନୀ ଲେଖା ହେଇଛି ନା।
ହୁଁ।
ତାଙ୍କ ଟାଇମ୍ରେ ଏ ନୋଟ୍ ଚଲୁଥିଲା, ସେମାନେ ଯେତେବେଳେ ଶାସନ କରୁଥିଲେ ଭାରତକେ ଇଣ୍ଡୋନେସିଆର ହେଲା।
ଏଇଟା ମାନେ କହୁଛେ ଏଇଟା ଅଖବାର ନୁ ଏଇଟା ବାହାର କରିଛ।
ସବୁ ଏଇଟା ପଢ଼ବ ବୋଲିକରି ଏ ପେପର ସାଙ୍ଗେ କଟିଂ କରିଛେ, ନହେଲେ ତ ଫଟୋ ମାନେ ଅଛି। ତାର ଏଟାର ଫଟୋ ଅଛି କି ନି? ଏଟାର ଫଟୋ ଅଛି କି ନି? ଏଇଟା ଫଟୋ ଅଛି କି ନି? ସବୁ ଫଟୋ ମାନେ ପାଇବ, ଠିକ୍ ହେ। କିନ୍ତୁ ସେ କେନ୍ ଟାଇମ୍ରେ ଏଇ ଫଟୋ ତାନେ ଆଏ ସେଟା ଜାନବାର୍ ଲାଗି ନ ତାନେ ପେପର କଟିଂ କରାହେଇছে ହେଲା, ପିଲାମାନେ ପଢ଼ବାର୍ ଲାଗି ଆଉ ସ୍କୁଲ ଲାଗି ଇମ୍ପୋର୍ଟାଣ୍ଟ ଏଇଟା।
ଏଇଟା ତବଟା ଯେବେ ଇ ପେପର ମାନେ ବାହାରିଥିଲା ଆର୍ ଯେନ୍ ମାନେ ଏଇଟା କରିଥିଲେ ହେଟା କାଟିଛ।
ହଁ, ପେପର ଯେନ୍ ଦିନ ବାହାରିছে ପେପର ମାନଙ୍କୁ ସେଦିନ କଟିଂ କରିକି ରଖା ହେଇছে ଆଉ ଇହାଦେ ତାନେ ଡିସପ୍ଲେ କରାହେଇছে ତାକେ ସେଟିଂ କରି ହେଲା। ପିଲାମାନେ ଶିଖ ଯେ କେତେ ଛୋଟ ଛୋଟ ପିଲାମାନେ ଦେଖ, ଗୋଟେ ଫଟୋ ଦେଖ, କେତେ ବର୍ଷରେ ଇଏ ଶହୀଦ ହେଇছে। ଆଗୁ ଦେଶ ଲାଗି ପୁରା ଫାଶୀରେ ଝୁଲି ଯାଉଥିଲେ, ଶହୀଦ ହେଇଯାଉଥିଲେ। 20 ବର୍ଷରେ ଏଇ ପିଲା ଶହୀଦ ହେଇଗଲା। ଦେଖ ତାର ଜନ୍ମ ଦେଖ, ଆବିର୍ଭାବ ହେଲା 95ରେ ଆଉ ବଳିଦାନ ହେଇଗଲା 15ରେ, ଫାଶୀରେ ଚଢ଼ିଗଲା ଦେଶ ଲାଗି ହେଲା। ଆଜିକାଲି ପିଲାମାନେ କେତେଟା ବାହାରୁଛନ୍, ଦେଶ ଲାଗି କେତେ କେତେ ତାଙ୍କର ଆଗ୍ରହ ଅଛି। ଯେନ୍ ଯୁବପିଢ଼ି ବାହାରୁଛନ୍, ଦେଶ ଲାଗି ସମର୍ପିତ ରହିବାର କଥା। ଦେଶକେ ଆଗକେ କେନ୍ତା କରି ନେମା, ସେ ଚିନ୍ତା ଯୁବପିଢ଼ି ହିଁ କରବା। ସେମାନେ ଦେଶର ଭବିଷ୍ୟତ।
ଏଇଟା ଭାରତର ଯେନ୍ ସକ୍ସେସଫୁଲି ଯେନ୍ ଲୋକମାନେ ଅଛନ୍, ଯେନ୍ ଏଇଟା କରିଛନ୍, ସେମାନଙ୍କର ଏଇଟା ଫଟୋ ମାନେ ସବୁ ଲଗା ହେଇଛେ।
ହଁ, ତାକର ଫଟୋ ମାନେ ସବୁ ଯେନ୍ ମାନେ ଶହୀଦ ଆନ୍, ଯେନ୍ ମାନେ ସଂଗ୍ରାମୀ ଆନ୍, ଯେନ୍ ମାନେ ମହତ୍ ମାନେ ଆମର ପୂଜ୍ୟ ଆନ୍, ସେ ଲୋକମାନଙ୍କର ଏଇଟା ମାନେ ସବୁ ଲାଗିছে। କେତେ କଷ୍ଟ ଦଉଥିଲେ ସେ ଜେଲ୍କେ, ଇ ଜେଲ୍କେ ନଉଥିଲେ। କଲାପାନି ଜେଲ୍ ବେଲେ ଆଗ ତାନେ ଲୋକର ତାମାନେ ପୁରା କଲଜା ଥରି ଯାଉଥିଲା। କଲାପାନି ଜେଲ୍ ଅର୍ଡ଼ର ହେଇଗଲେ ଯାହାକେ କାଁ କରି ଯେ ଜହ ତାର୍ ମାନେ ତାକର ସାଙ୍ଗେ ତାନେ ଲଢ଼େଇ କରୁଥିଲା, ତାହାକେ ତାନେ ତାର୍ ଘରନୁ, ପରିବାରନୁ, ତାର୍ ସଂଗ୍ରାମୀମାନଙ୍କ ସାଙ୍ଗମାନଙ୍କରନୁ ଦୁରିଆ ପଠଉଥିଲା ଇନକେ କଲାପାନି ଜେଲ୍କେ। ଯେ ଚାରିଆଡ଼େ ସମୁଦ୍ର, ମଝି ଗୋଟେ ଟାପୁ ଅଛି ଆଣ୍ଡାମାନ, ସେ ଟାପୁରେ ଏଇ ଜେଲ୍ ଅଛି। 600 ବଖରା ଘର ଅଛି, ତିନି ତାଲା ଅଛି କି ନି?
ହୁଁ।
600 ବଖରା ଘର ଅଛି। ସେନ ରଖୁଥିଲା ଯେ କି କଏଦୀ ପଲେଇ ନାଇଁ ପାରେ। ସେନୁ ବହୁତ ଯନ୍ତ୍ରଣା ଦିଆ ହଉଥିଲା। ପଢ଼ିଲେ ଏଇଟା ଜାଣିପାରିବୁ ଦେଖ। ହେଲା,
ହୁଁ।
ଆଉ କଣ ଜାଣିବୁ?
ଇଟା କେନ ଫଟୋ ଏଇଟା?
ଏଇଟା ଦେଖ, ଯେତେବେଳେ ସେ ବାହାରେ ନା ଥିଲେ କେଁ, ଲେଖା ହେଇଯାଇଛି, ପଢ଼ନ। ଇଂଲିଶ ହିନ୍ଦୀ କେନ୍ଟା ଦୁଇଟା ଲେଖା ହେଇଛି, ପଢ଼।
ଗାନ୍ଧୀ ଲିଡର।
ଏଇଟା ଗାନ୍ଧୀ ଦେଖ, ମଝି ଅଛି। ହେଲା, ଗାନ୍ଧୀ ଏଇଟା ମଝି ବସିଛି, ଏଟା ତାଙ୍କ ସାଥୀମାନେ ଅଛନ୍। ଏଇଟା 1906 ମସିହାରେ ଗାନ୍ଧୀ ଏନ୍ତା ଦିଶୁଥିଲେ ଆଉ ବାହାରେ ଥିଲେ। 1906ରେ ଗୋଟେ ବିଦ୍ରୋହ, ଜୁଲୁ ବିଦ୍ରୋହ ବୋଲି ଗୋଟେ ବିଦ୍ରୋହ ହେଇଥିଲା। ସେ ଟାଇମ୍ରେ ଏଇଟା ମାନେ ଇଏ କରୁଥିଲେ, ବିଦ୍ରୋହ କରୁଥିଲେ। ତାଙ୍କ ସାଙ୍ଗମାନେ ବାହାରେ ଥିଲେ।
ଆର୍ ଏଇଟା ଯେନ୍ ଗାଡ଼ିଟା ଅଛି, ଏଇଟା କେଁ ଏଇଟା ଲଗା ହେଇଛି ଗାଡ଼ି?
ଏ ଗାଡ଼ି ସେତେବେଳେ ଏଇଟା ଗାନ୍ଧୀ ବଇଛନ୍, ହେଲା, ଗାନ୍ଧୀ ବଇଛନ୍।
ଗାଡ଼ି କେଁ ଲଗା ହେଇଛି?
ସେଟା ତାର ମାନେ କେନକେ କେନ୍ ଗୋଟେ ଜମିଦାର ଆସେ ବିହାର କି କେନକେ ଯାଇଥିଲେ ଗୋଟେ ରାଜ୍ୟକେ।
ହୁଁ।
ଗୋଟେ ରାଜ୍ୟକେ ସେ ରାଜା ବଇছে, ଡ୍ରାଇଭର ବଇছে ଆଉ ଗାନ୍ଧୀ ପଛଆଡ଼େ ବଇଛନ୍। କେନକି ଗୋଟେ ଯାଉଛନ୍ ପ୍ରୋଗ୍ରାମରେ, ହେଲା। ସବୁ କେନ ଦଙ୍ଗା ହେଲା, କେନ ବନ୍ୟା ହେଲା, କେନ ବାତ୍ୟା ହେଲା, କେନଠାନେ ମହାମାରୀ ହେଲା, ସେତେବେଳେ ଗାନ୍ଧୀ ପହଞ୍ଚି ଯାଉଥିଲେ ସେ ଜାଗାକେ ସେବା କରବାର୍ ଲାଗି। ତ ଆଜିକାଲି ପିଲାମାନେ ତାମାନେ ସଭେ ବି ଦେଶ ଲାଗି ସମର୍ପିତ ହେଇଯିବାର କଥା, ଦେଶ ଲାଗି କିଛି ଭଲ କାମ କରି କରି ବାହାରବାର କଥା।
ତ ଏଇଟା ଆଜ୍ଞା କହିଲେ କି କେନ୍ତା କେନ୍ତା କରୁଛନ୍ ଆର୍ କେନ୍ତେ କେନ୍ତେ ଲଗେଇଛନ୍ ଆର୍ ଏଇଟା କେନ୍ତା କେନ୍ତା କରୁଛନ୍ ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ। ଜେଲ୍ କେନ୍ତା ଥିଲା କାଲାପାନିର, କେନ୍ତା କେନ୍ତା କରୁଥିଲେ ସେନୁ। ଆର୍ ଯେନ୍ ଘେଁସ୍ନୁ ଯେନ୍ ଅଛି ସବୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଫଟୋ ମାନେ ଦେଖାଲେ ଆର୍ ସବୁ କହିଲେ କି କେନ୍ତା କେନ୍ତା ଏଇଟା କେତେ ବର୍ଷ ଲାଗଲା ଏଇଟା କରବାର୍ ଲାଗି, ଆର୍ କେତେଟା ତାଙ୍କ ଫଟୋ ରଖିଛନ୍ ଆର୍ କେତେ ସଂଘର୍ଷ କରିଛନ୍, ଆର୍ ଇଏ ସବୁ ଫଟୋ ମାନେ କଲେକ୍ସନ୍ କରବାର୍ ଲାଗି କେତେ ସଂଘର୍ଷ କରିଛନ୍। ବହୁତ ଦେଶର ମାନଙ୍କର ବି କଏନ୍ ମାନେ ଅଛେ ଇନୁ, ଇଣ୍ଡୋନେସିଆର, ଜାପାନର। ଆର୍ ଏକା ତମ ମାନଙ୍କୁ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।